କହନା, କହନା, କହନା।
ଜେନେରାଲ ସେନ୍ସିଟାଇଜେସନ୍ ଆକ୍ଟିଭିଟି ହିସାବରେ ଫୁଡ଼୍ ସେଫ୍ଟି ଡିପାର୍ଟମେଣ୍ଟ ତରଫରୁ ଏଇଟା ଗୋଟେ ଆମର ରଖାହେଇଛି ଏନଫୋର୍ସମେଣ୍ଟ, ସୋ that ଲୋକଙ୍କୁ ସେନ୍ସିଟାଇଜ୍ କରିବା ସହିତ ଯେଉଁ ଆମର କ୍ଷୁଦ୍ର ବେପାରୀ, ଯେଉଁମାନେ ଆମର ଉଠା ଦୋକାନୀ ହେଲେ କିମ୍ବା ଜଳଖିଆ ଦୋକାନୀ, ତାଙ୍କମାନଙ୍କର ସେନ୍ସିଟାଇଜେସନ୍ ପ୍ରତି ଆମେ ଟିକେ ଧ୍ୟାନ ରଖିଛୁ। କାହିଁକିନା ଆମର ଏବେ ବର୍ତ୍ତମାନ ବହୁତ ସେନ୍ସିଟିଭ୍ ସିଜନ୍, ଯେଉଁଟାକି ମନସୁନ୍ ଆସିଯାଇଛି, ତ ଆମର ବିଭିନ୍ନ ପ୍ରକାର ରୋଗ ଯେମିତି ଡାଇରିଆ ଏସବୁ ବ୍ୟାପିବାର ସମ୍ଭାବନା ବିଶେଷ ରହୁଛି। ତ ସେଥିପ୍ରତି ଆମେ ଧ୍ୟାନ ରଖିକି ପବ୍ଲିକ୍ ମାନେ ଲୋକଙ୍କ କଲ୍ୟାଣ ପାଇଁ, ମାନେ ଭଲ ପାଇଁ, ମାନେ ଆମେ ଏଇ ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟା ରଖିଛୁ। ସୋ ଆଉ ସେଥିପାଇଁ ଅଚାନକ ଆସିକି ଆମେ ଭିଜିଟ୍ କରୁଛୁ ଆଉ ଦୋକାନୀଙ୍କୁ ବୁଝେଇବା ସହିତ କିଛି କିଛି ପେନାଲ୍ଟି ବି କରୁଛୁ। ଆମେ ଦେଖୁଛୁ ଯେଉଁ ଫୁଡ଼୍ ଗ୍ରେଡ୍ କଲର୍ସ ଗୁଡ଼ାକ ସେମାନେ ୱେଦର ୟୁଜ୍ କରୁଛନ୍ତି କି ନାହିଁ, ପରମିଟ୍ ୱେଦର ତାଙ୍କୁ, ମାନେ ଆକ୍ଚୁଆଲି ଫୁଡ଼୍ ଗ୍ରେଡ୍ କଲର୍ ଯେଉଁଟା ଅଛି ସେଇଟା ଇଣ୍ଡଷ୍ଟ୍ରିଆଲ୍ ଗ୍ରେଡ୍ ଥାଏ, ଯେଉଁଟାକି ଇଣ୍ଡଷ୍ଟ୍ରିରେ ୟୁଜ୍ ହେବା କଥା, କିନ୍ତୁ ଜେନେରାଲି ଛୋଟ ଦୋକାନୀ ମାନେ ବି ୟୁଜ୍ କରୁଛନ୍ତି ତାକୁ, ଯେଉଁଟାକି ବହୁତ ମାନେ ଟୋଟାଲି ପ୍ରୋହିବିଟେଡ଼। ତ ଆମେ ସେଇଟାକୁ ବି ଧ୍ୟାନ ରଖୁଛୁ। ତାପରେ ଆମର ବେସିକ୍ ଜିନିଷ ଡ୍ରିଙ୍କିଂ ୱାଟର୍ କେଉଁଟା ସେମାନେ ୟୁଜ୍ କରୁଛନ୍ତି, ଖାଦ୍ୟ ପ୍ରିପାରେସନ୍ରେ ଯେଉଁଟା ଆମର ବେସିକ୍ ଜିନିଷ ରହୁଛି ସେଇଟା ସେମାନେ ୟୁଜ୍ କରୁଛନ୍ତି କି। ବର୍ତ୍ତମାନ ସୁଦ୍ଧା ଆମେ ଟୋଟାଲ୍ 4000 ରୁପିଜ୍ର ଫାଇନ୍ ପେନାଲ୍ଟି କରିଛୁ। ଏଟାକୁ ଆମେ ତ ପେନାଲ୍ଟି କହିପାରିବାନି, ଏଇଟା ଗୋଟେ ପ୍ରକାର ଆମେ ସେନ୍ସିଟାଇଜେସନ୍ କହିବା, ବୁଝିପାରିଲେ, ସୋ that ଆଗକୁ ଦୋକାନୀ ଭାଇ ମାନେ ଏଇ ଭୁଲ ନ କରନ୍ତୁ।